ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ଛେନା ବଲ୍ ତରକାରୀ। ୟାକୁ ଆପଣ ଗରମ ଭାତ, ରୁଟି, ପରଟା ବା ନାନ୍ ସହିତ ଖାଇପାରିବେ। ଏଇଟା ବହୁତ ହି କମ୍ ଟାଇମ୍ରେ ହେଇଯିବ। ଆପଣ ୟାକୁ ପିଆଜ ରସୁଣ ଦେଇକି ମଧ୍ୟ କରିପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ୟାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ମୁଁ ଏଇଠି 500 ml କ୍ଷୀର ନେଇଛି, ତାକୁ ପୁରା ହାଇ ଫ୍ଲେମ୍ରେ ରଖିଛି। ଯେମିତି କ୍ଷୀର ପୁରା ଫୁଟିଗଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରୁଛି ଛେନା ମାରିବା ପାଇଁ। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ତେବେ କ୍ଷୀର ଯେତେବେଳେ ପୁରା ଫୁଟୁଥିବ ସେତେବେଳକୁ ଆଡ଼୍ କରିବେ, ହେଲେ ଜଲ୍ଦି ଛେନା ହେଇଯିବ। ଦେଖନ୍ତୁ, କ୍ଷୀର ଏବେ ଏଇଠି ଛିଣ୍ଡିଗଲାଣି। ମୁଁ ୟାକୁ ଆଉ 1ରୁ 2 ମିନିଟ୍ ଭିତରେ ଗ୍ୟାସ୍କୁ ବନ୍ଦ କରିନେବି। ମନେ ରଖିବେ, ୟାକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଫୁଟେଇବେନି, ନହେଲେ ଛେନା ଟାଣ ହେଇଯିବ। ଆଉ ଆପଣ ଯେତେବେଳେ ଛେନା ବଲ୍ ବନେଇବେ, ବଲ୍ଟା ଭଲ ଭାବରେ ବାଇଣ୍ଡ ହେଇକି ରହିବନି। ସେଥିପାଇଁ ୟାକୁ 3ରୁ 4 ମିନିଟ୍ ଭିତରେ ଗ୍ୟାସ୍କୁ ବନ୍ଦ କରିନେବେ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଇଠି ଛେନାକୁ ଛାଣିବା ପାଇଁ ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣ ୟା ଜାଗାରେ ଯେକୌଣସି ପରିଷ୍କାର କପଡ଼ା ନେଇକି ମଧ୍ୟ ସେଥିରେ ଛାଣିପାରିବେ। ଏବେ ମୁଁ ତାକୁ ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେବି, ନହେଲେ ଯେଉଁ ଭିନେଗାର ପକାଇଥିଲେ ସେଇଟା ଖଟାଳିଆ ଲାଗିବ। ତ ୟାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଦେଖନ୍ତୁ, ଏବେ ଛେନାକୁ ମୁଁ ଧୋଇ ନେଇଛି। ୟାକୁ ଟିକେ ଟିକେ ପ୍ରେସ୍ କରିଦେବେ, ଯେମିତି ପାଣି ପୁରା ବାହାରିଯିବ, ପୁରା ଶୁଖା ଶୁଖା ହେଇକି ଛେନା ରହିବ। ଦେଖନ୍ତୁ, ଛେନା ଯେମିତି ଏଇଠି ପୁରା ଶୁଖା ଶୁଖା ହେଇକି ଅଛି, ଆପଣ ବି ସେମିତି ହିଁ କରିବେ। ଏବେ ମୁଁ ୟାକୁ ଭଲ ଭାବରେ ଟିକେ ଦଳି ନେବି, ଯେମିତି ଛେନାରେ କୌଣସି ଗୋଟାଳିଆ ଅଂଶ ରହିବନି, ପୁରା ପ୍ଲେନ୍ ହେଇଯିବ। ଆପଣ ବି ସେମିତି ହିଁ କରିବେ, ତାହେଲେ ଛେନାର ବଲ୍ ଯେଉଁ ବନେଇବା ଆମେ, ସେଟା ପୁରା ବାଇଣ୍ଡ ହେଇକି ରହିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଦଳି ନେବେ, ଯେମିତି ପୁରା ପ୍ଲେନ୍ ହେଇଯିବ ଛେନାଟା। ଦେଖନ୍ତୁ, ଛେନା ଏବେ ଆମର ପୁରା ହେଇଯାଇଛି। ଯଦି ପ୍ଲେଟ୍ରେ ଦଳିବା ଟାଇମ୍ରେ ଆଉ ଲାଗିକି ରହିବନି, ତାହେଲେ ଜାଣିଯିବେ ଯେ ସେଟା ପୁରା ହେଇଯାଇଥିବ। ଏବେ ଚାଲନ୍ତୁ ବଲ୍ ବନେଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ୟାକୁ ଆପଣ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ରେ କରିପାରିବେ। ମୁଁ ଏଠି ଆଜି ଗୋଲ କରିକି କରୁଛି। ଦେଖନ୍ତୁ, ଏବେ ଗୋଟେ ଗୋଟେ ଗୋଳାକୁ ମୁଁ ହାତରେ ନେଇକି ଏମିତି ଗୋଲ କରିନେଉଛି। ୟାକୁ ଭଲ ଭାବରେ ଗୋଲ କରିଥିବେ, ନହେଲେ ସେଇଟା ଫିଟିଯିବ ଯେତେବେଳକୁ ତାକୁ ଛାଣିବା। ଏମିତି ବାକି ସବୁ ବଲ୍ ଗୁଡ଼ାକ ମୁଁ କରିନେବି। ଦେଖନ୍ତୁ, ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି, ବଲ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା ପାଇଁ। ଏବେ ପୁରା ଗରମ ହେଇଯାଇଛି। ମୁଁ ଏବେ ଗୋଟେ ଗୋଟେ କରିକି ବଲ୍କୁ ଆଡ଼୍ କରିଦେଉଛି। ଏକାଥରେ ସବୁ ବଲ୍ ଦେବେନି, ନହେଲେ ତାକୁ ଓଲଟେଇ ପାରିବେନି। 4ରୁ 5ଟା ବଲ୍ ଦେଇଦେବେ ଗୋଟେ ଥରରେ। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଓଲଟେଇ ନେଉଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ବାକି ଥିବା ବଲ୍କୁ ବି ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଗୁଡ଼ାକ ଫାଷ୍ଟ ଥର ଯେଉଁଗୁଡ଼ା ଦେଇଥିଲି ସେଗୁଡ଼ା ଏବେ ହେଇ ଆସିଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏମିତି ବାକି ସବୁ ବଲ୍କୁ ଛାଣି ନେବା। ଦେଖନ୍ତୁ, ବଲ୍ ଆମର ପୁରା ହେଇଯାଇଛି। ଏମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ ତାକୁ। ଏବେ ମୁଁ ସେଇ କଡ଼େଇରେ ଫାଳେ ତେଜପତ୍ରକୁ ପକାଇ ଦେଉଛି। 1/4 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିନେବି। ଜିରା ଟିକେ ଫୁଟିଗଲା ପରେ ମୁଁ ଗୋଟା ଗରମ ମସଲାକୁ ଛେଚିକି ରଖିଛି, ତାକୁ ଆଡ଼୍ କରିଦେବି। ଗୋଟା ଗରମ ମସଲାରେ ମୁଁ ନେଇଛି 4ରୁ 5ଟା ଗୋଲମରିଚ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ ଫାଳେ ଡାଲଚିନିକୁ ଛେଚିକି ନେଇଛି। ଏବେ ମୁଁ କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ଟିକେ ହିଙ୍ଗୁ ଆଡ଼୍ କରୁଛି। ଲଙ୍କାକୁ ଟିକେ ଫ୍ରାଏ କରିନେବା ଆଉ ଛେଚିକି ରଖିଥିବା ଅଦାକୁ ପକାଇଦେବା। ଏବେ ଅଦାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଇଠି ମୁଁ କସ୍ତୁରୀ ମେଥିକୁ ଏବେ ଦେଇଦେଉଛି। ଏମିତି ଯଦି ତେଲରେ ଆପଣ ଲାଷ୍ଟ ଟାଇମ୍ରେ ଦେଇଦେବେ, ମାନେ ହଳଦୀ ଦେବାର ଜଷ୍ଟ ପୂର୍ବରୁ, ତାହେଲେ ଦେଖିବେ ଏହାର ବଢ଼ିଆ ଫ୍ଲେଭର୍ ଆସେ। ଏବେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିଦେଉଛି। ହଳଦୀ ଦେବା ଟାଇମ୍ରେ ଆପଣ ଗ୍ୟାସ୍କୁ ପୁରା ଲୋ କରିଦେବେ, ନହେଲେ ହଳଦୀ ପୋଡ଼ିଯିବ। ଆଉ ଲୁଣ କିଛି ଆଡ଼୍ କରିଦେଉଛି, ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ଏବେ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିଦେବା। ମୁଁ ଏଠି ଧନିଆ ପାଉଡ଼ର ନେଇଛି 1/4 table spoon, Kashmiri red chilli 1/4 table spoon, ଜିରା ପାଉଡ଼ର 1/4 ଟେବୁଲ୍ ସ୍ପୁନ୍, ଏଠି କରି ପାଉଡ଼ର ନେଇଛି ଟିକେ। ମୁଁ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ଦେଉଛି। ଦେଖନ୍ତୁ, ମସଲା ଏବେ ଆମର ହେଇ ଆସିଲାଣି। ମୁଁ ଏଠି ଆଳୁକୁ ଯେଉଁ ବଏଲ୍ କରିକି ନେଇଥିଲି, ତାକୁ ଛୋଟ ଛୋଟ କାଟିକି ନେଇଛି ଆଉ ଗୋଟେ ଆଳୁକୁ ମ୍ୟାସ୍ କରିଦେଇଛି। ଏବେ ଏଥିରେ ମୁଁ ଆଳୁକୁ ଆଡ଼୍ କରିନେବି। ଆପଣ ଯଦି ଆଳୁ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଲି ଛେନା ବଲ୍କୁ ନେଇକି ମଧ୍ୟ କରିପାରିବେ। ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଆଳୁକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଳୁ ଏବେ ଆମର 3-4 ମିନିଟ୍ ଫ୍ରାଏ କଲା ପରେ ଏଇଟା ହେଇ ଆସିଲାଣି। ମୁଁ ଏବେ ଏଥିରେ ପାଣିକୁ ଆଡ଼୍ କରିନେବି। ଯଦି ଆପଣ ପିଆଜ ରସୁଣ ଦେଇକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜକୁ ଛୋଟ ଛୋଟ କାଟିକି ଜିରା ଫୁଟି ସାରିଲା ପରେ ଯେଉଁ ଗରମ ମସଲା ଆଡ଼୍ କରିଦେବେ, ତାପରେ ପିଆଜକୁ ଆଡ଼୍ କରିନେବେ ଆଉ ଅଦା ରସୁଣକୁ ଛେଚିକି ପକାଇ ପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିବା ଦରକାର ନାହିଁ। ଏବେ ମୁଁ ସେଥିରେ ଛାଣିକି ରଖିଥିବା ବଲ୍କୁ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ। ମୁଁ ଏଠି ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଏଇଠି ଛେନା ବଲ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।